ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବିହାରରୁ 3 ଅଭିଯୁକ୍ତଙ୍କୁ କାବୁ କରି ବ୍ରହ୍ମପୁର ଆଣିଲା ପୋଲିସ। ଜଣେ ସାର୍ପ ସୁଟର ଥିବା ସୂଚନା। ଜେରା ପରେ କରାଯିବ କୋର୍ଟ ଚାଲାଣ। ଗତ 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ କରାଯାଇଥିଲା ହତ୍ୟା। ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ମାଡ଼ିଗଲା କାର। 3 ମୃତ, ଜଣେ ଗୁରୁତର। ବରଗଡ଼ ଭଟଲି ଛକ ଓଭରବ୍ରିଜରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି। ହାଇଦ୍ରାବାଦରେ ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଭୁବନେଶ୍ୱର ଭରତପୁର ଥାନାରେ ଅଭିଯୋଗ କଲେ ପରିବାର ଲୋକେ। 4 ବର୍ଷର ପୁଅ ସହ ସ୍ୱାମୀ ଓଡ଼ିଶା ଆସିଥିବା ବେଳେ ପେଟବସିରାବାଦରେ ଜଘନ୍ୟ କାଣ୍ଡ ଘଟାଇଥିଲା ଦୁଷ୍କର୍ମକାରୀ। ହତ୍ୟା ପରେ ଘଟଣାସ୍ଥଳରୁ ଅଭିଯୁକ୍ତ ଚମ୍ପଟ। ନୂଆପଡ଼ାରେ କାହାର କେତେ ଦମ୍? ସରଗରମ ହେଉଛି ଉପନିର୍ବାଚନ ରଣାଙ୍ଗନ। ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ, 2 ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଛତିଶଗଡ଼ ସିଏମ୍। ମଇଦାନକୁ ଓହ୍ଲାଇବେ ବିଜେଡିର 52 ଜଣିଆ ପ୍ରଚାର ଟିମ୍। ବଡ଼ ଧରଣର ଲଢ଼େଇର ସଂକେତ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାରେ ମୋଷ୍ଟ ୱାଣ୍ଟେଡ୍ ମୁନ୍ନା ମହାନ୍ତି ଗିରଫ। ଦଶପଲ୍ଲାରୁ 3 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଫାର୍ମ ହାଉସ୍ରେ ଲୁଚିଥିବା ବେଳେ ଧରାପଡ଼ିଲେ। ପରୀକ୍ଷାର୍ଥୀଙ୍କଠାରୁ ନେଇଥିଲେ ଲକ୍ଷାଧିକ ଟଙ୍କା। ଆଜି କରାଯିବ କୋର୍ଟ ଚାଲାଣ। ଏବଂ ଗଞ୍ଜାମ ଜିଲ୍ଲା ସିଙ୍ଗିପୁରରେ ଦୁଇ ଗାଁ ମୁହାଁମୁହିଁ ପରେ ଚାପା ଉତ୍ତେଜନା ଜାରି। ଜାଗା ବିବାଦକୁ ନେଇ ଗଣ୍ଡଗୋଳ ଘଟଣାରେ ରତ୍ନମଣିପୁର ଓ ସିଙ୍ଗିପୁର ଗାଁର 15 ଜଣଙ୍କୁ ଉଠାଇ ନେଲା ପୋଲିସ। ଘଟଣାସ୍ଥଳରେ ଲାଗୁ ହୋଇଛି ବିଏନ୍ଏସ୍ 163 ଧାରା। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।